ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ତାହେଲେ ଏଇ ଭିଡ଼ିଓରେ ଆଜ୍ଞା ଆମେ ଡିସ୍କସନ୍ କରିବାକୁ ଯାଉଛୁ ଗୋଟେ ଟାଟା ଗ୍ରୁପ୍ର ଗୋଟେ ବହୁତ ହି ବଢ଼ିଆ ଗୋଟେ ସେୟାର ଉପରେ ଆଜ୍ଞା। ଆଉ ଆପଣ ଜାଣିଛନ୍ତି ଯେ ଟାଟା ଗ୍ରୁପ୍କୁ ନେଇକି ମୁଁ କେତେ ଆଜ୍ଞା ବହୁତ ହି ପଜିଟିଭ୍ ଅଛି। ଆଉ ଆପଣମାନଙ୍କୁ ମୁଁ ଅଲରେଡ଼ି କହିଥିଲି ବି, ଯେତେବେଳେ ଟାଟା ନ୍ୟୁର ଗୋଟେ ଆପ୍ଲିକେସନ୍ ଆସିଥିଲା, ଆପଣଙ୍କୁ ମୁଁ କହିଥିଲି ନା କହିନଥିଲି? ତ ସେଇଥିରେ ଆପଣଙ୍କୁ ମୁଁ ଡିଟେଲି ବୁଝେଇଥିଲି ଯେ କ'ଣ ପାଇଁ ଟାଟା ଗ୍ରୁପ୍କୁ ମୁଁ ବହୁତ ହି ପସନ୍ଦ କରେ ଆଜ୍ଞା। ତ ଟାଟା ଗ୍ରୁପ୍ର ତାହେଲେ କେଉଁ ଗୋଟେ ଷ୍ଟକ୍ ଉପରେ ଆମେ ଡିସ୍କସନ୍ କରିବା ଆଜି, ଯେଉଁ ଷ୍ଟକ୍ ଉପରେ ଆପଣଙ୍କୁ ବହୁତ ହି ମାନେ ଜଣା ବି ଅଛି, ଆପଣମାନଙ୍କୁ ସବୁକିଛି ଆପଣ ଜାଣିଛନ୍ତି। ସେ ଷ୍ଟକ୍ ବିଷୟରେ ମୋତେ କିଛି ନୂଆ ଜଣାଇବାକୁ ପଡ଼ିବନି। ବାସ୍ ଖାଲି କିଛିଟା ଫଣ୍ଡାମେଣ୍ଟାଲ ଆନାଲିସିସ୍ ଆପଣଙ୍କୁ ଜଣାଇବାକୁ ଚାହିଁବି, ଚେଷ୍ଟା କରିବି ଆଉ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ କ'ଣ ପାଇଁ ଏ ଷ୍ଟକ୍ଟା ମୋତେ ଲାଗୁଛି ଆଗକୁ ଆହୁରି ଯାଇକି ଗୋଟେ ମଲ୍ଟି ବ୍ୟାଗର ହେଇପାରେ ଆଜ୍ଞା। ଖାଲି ଭିଡ଼ିଓଟି ଷ୍ଟାର୍ଟ କରିବା ଏତିକି ଆପଣଙ୍କୁ କହିଦେବାକୁ ଚାହୁଁଛି, ଯଦି ଆପଣମାନେ ଏଇ ଚ୍ୟାନେଲକୁ ବିଲକୁଲ ବି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ବିଲକୁଲ ଭୁଲିବେନି କ'ଣ କରିବା ପାଇଁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ତ ଆପଣଙ୍କୁ ତାହେଲେ ମୁଁ କହୁଥିଲି ଟାଟା ଗ୍ରୁପ୍ର ଗୋଟେ ସେୟାର ଉପରେ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ, ଯେଉଁ କମ୍ପାନୀ ବିଷୟରେ ଆମେ ଡିସ୍କସନ୍ କରିବା, ସେଇ କମ୍ପାନୀ ତାହେଲେ ବେସିକାଲି ତାହେଲେ କ'ଣ କରେ? ଏଇ ଜୁଏଲାରୀ ମାନଙ୍କ ଉପରେ ଟିକେ ଡିଲ୍ କରେ ଆଜ୍ଞା। ତାହେଲେ ମେ ବି କେତେ ଜଣ ମୋତେ ଗେସ୍ ବି କରିପାରିଥିବେ ଯେ ଜୁଏଲାରୀ ସେଗମେଣ୍ଟ ଉପରେ ଟାଟାର ତାହେଲେ କ'ଣ ଅଛି ଆଜ୍ଞା। ତ ଖାଲି ଜୁଏଲାରୀ ଅଛି କି ସେମିତି ସେଇ କମ୍ପାନୀ ଖାଲି ଜୁଏଲାରୀ ବିଜନେସ୍ରେ ଅଛି କି? ସେମିତି ଆଜ୍ଞା ବିଲକୁଲ ବି ନାହିଁ। ତାର ଆଜ୍ଞା ବହୁତ ସାରା ବ୍ରାଣ୍ଡ ଅଛି, ଯେମିତିକି ଆପଣ ଦେଖିପାରୁଥିବେ, କେତେ ଜଣ ଗେସ୍ ବି କରିସାରିବେଣି। ଯେମିତି କ'ଣ କ'ଣ ହେଲା, ଯେମିତିକି ଟାଇଟନ୍ ୱାଚ୍ ହେଇଗଲା, ଫାଷ୍ଟ୍ରାକ୍ ହେଇଗଲା, ଏଇଟା ଆପଣ ସ୍କିନ୍ର ପରଫ୍ୟୁମ୍ ବି ହେଇଗଲା, ଆପଣ ଦେଖିପାରୁଥିବେ ଏଠି। ଯେମିତିକି ଆଉ କ'ଣ କ'ଣ, ଯେମିତିକି ଆପଣ ଦେଖିପାରୁଥିବେ ଜୁଏଲାରୀ ମାନେ ଜୁଏଲାରୀ ସେଗମେଣ୍ଟରେ ତନିଷ୍କ ହେଇଗଲା, ଆପଣ ଦେଖିପାରୁଥିବେ ମିଆର ବି ହେଇଗଲା। ଏଇଟା ସବୁ ତନିଷ୍କର ପ୍ରଡ଼କ୍ଟ ଗୁଡ଼ାକ। ଟାଇଟନ୍ର I plus ହେଇଗଲା। ଯଦି ଆପଣ ଦେଖିବେ ଆଉ କ'ଣ କ'ଣ, ଯେମିତି ଆପଣ ବ୍ରାଣ୍ଡ ଗୁଡ଼ା ଦେଖିପାରୁଥିବେ ଏଠି, ଯେମିତି ଟାଇଟନ୍ର ରାଗା ହେଇଗଲା, ଆପଣ ଜାଣିଥିବେ ବହୁତ ଲକ୍ଜରୀ ବ୍ରାଣ୍ଡ ଗୋଟେ, ନେଭ୍ୟୁଲା ହେଇଗଲା, ଜୋୟା ହେଇଗଲା, ଆପଣ ଦେଖିପାରୁଥିବେ ଏତେ ସାରା ଜିନିଷ ବି ଅଛି। ଆପଣ ଦେଖିପାରୁଥିବେ କ୍ୟାରେଟ୍ ଲେନ୍ ବି ଆପଣ ଶୁଣିଥିବେ, ଆପଣ ହେଲିଓସ୍ ବି ଶୁଣିଥିବେ, ୱାଚ୍ର ଗୋଟେ ବହୁତ ହି ବଡ଼ ବ୍ରାଣ୍ଡ ବି ଗୋଟେ ଆଜ୍ଞା। ତ ଏଇସବୁ ଜିନିଷ ଆପଣ କହିପାରିବେ ଯେ କାହା ବ୍ରାଣ୍ଡର ଅଛି, ମାନେ କାହା ଅଣ୍ଡରରେ ଅଛି। ତ ସେଇଟା ଆଜ୍ଞା ଗୋଟେ ହିଁ କମ୍ପାନୀ ଅଣ୍ଡରରେ, ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ ଏଠି ଟାଇଟନ୍ କମ୍ପାନୀ ଆଜ୍ଞା। ତ ଏଇଠି ଆପଣ ତାହେଲେ ଦେଖିପାରୁଥିବେ ଟାଇଟନ୍ ଗ୍ରୁପ୍ର ଆପଣମାନଙ୍କୁ ଗୋଟେ ଜିନିଷ ଦେଖାହେଉଛି କ'ଣ ଆଜ୍ଞା? ପ୍ୟାରେଣ୍ଟ ଅର୍ଗାନାଇଜେସନ୍। ଏଇଠି କ'ଣ ଦେଖିବାକୁ ମିଳୁଛି? ଗୋଟେ ଟାଟା ଗ୍ରୁପ୍ ଦେଖିବାକୁ ମିଳୁଛି, ଆଉ ଗୋଟେ ଦେଖାହେଉଛି ତାମିଲନାଡ଼ୁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ୍ ଆଜ୍ଞା। ତ ଏବେ ତାହେଲେ ପଚାରିପାରିବେ, ଟାଇଟନ୍ କମ୍ପାନୀ ତ ବିଲଙ୍ଗ କରୁଛି ଟାଟା ଗ୍ରୁପ୍କୁ, ତାହେଲେ ଏଇଟା ତାହେଲେ କୁଆଡ଼ୁ ଆସିଲା? ତ ଇନିସିଆଲ୍ ଯେତେବେଳେ ଷ୍ଟାର୍ଟ ହେଇଥିଲା ଆଜ୍ଞା ଆମର, ସେତେବେଳେ କ'ଣ ହେଉଥିଲା ଆପଣ ଜାଣିଥିବେ। ସେତେବେଳେ ବହୁତ ସାରା ଲୋକ ଆମର ଏଇ ଯେଉଁ ସୁଇସ୍ ମଡ଼େଲ୍ ୱାଚ୍କୁ ବହୁତ ସାରା ପସନ୍ଦ କରୁନଥିଲେ, ମାନେ ସେତେବେଳେ ବହୁତ ଲକ୍ଜରୀ ଥିଲା। ଆଉ ଇଣ୍ଡିଆ ସେତେବେଳେ ଆମର ଏତେ ବି ମାନେ ଲକ୍ଜରୀ ଆଇଟମ୍କୁ ବହୁତ ମାନେ ଆକ୍ୱେଣ୍ଟେଡ଼ ବି ନଥିଲେ। ତ ସେଥିପାଇଁ ସେଗୁଡ଼ା କ'ଣ ଚାଲୁଥିଲା? ସେତେବେଳେ ଚାବି ଦିଆବାଲା ଘଣ୍ଟା ଚାଲୁଥିଲା ଆଜ୍ଞା। ତ ସେତେବେଳେ ତାମିଲନାଡ଼ୁ ଇଣ୍ଡଷ୍ଟ୍ରିରେ କ'ଣ ହେଇଥିଲା ଫାଷ୍ଟ, ତାପରେ ଆମର କ'ଣ ହେଇଥିଲା ନା ଏଇ ଆମର ଘଣ୍ଟା ତିଆରି ହେବା ଷ୍ଟାର୍ଟ ହେଇଥିଲା। ତ ଟାଇଟନ୍ ତାପରେ ଟାଟା ଗ୍ରୁପ୍ କ'ଣ କଲା? ତାମିଲନାଡ଼ୁ ଇନଭେଷ୍ଟମେଣ୍ଟ ସହିତ କ'ଣ କଲା ନା ତାଙ୍କର ଗୋଟେ ମାନେ ଜଏଣ୍ଟ ଭେଞ୍ଚର କରିକି ଫାଇନାଲ୍ ତାହେଲେ ଫର୍ମ କଲା କ'ଣ ଟାଇଟନ୍ ଆଜ୍ଞା। ତ ଯଦି ଆପଣ କହିପାରିବେ, ତାହେଲେ ଏଇ ଯେଉଁ ଟାଇଟନ୍ଟା ତାହେଲେ ତିଆରି କେମିତି ହେଇଛି? ଟାଟା ଗ୍ରୁପ୍ର ମାନେ ଟାଟା ଇନଭେଷ୍ଟମେଣ୍ଟ, ମୁଁ ଆପଣଙ୍କୁ ଲେଖିଦେଉଛି, ଟାଟା ଇନଭେଷ୍ଟମେଣ୍ଟ ପ୍ଲସ୍ ତାମିଲନାଡ଼ୁ। ତ ଏଇ ଯେଉଁ ଦୁଇଟା ମିଶିକି ଆମର ଟାଇଟନ୍ ତିଆରି ହେଇଛି ଆଜ୍ଞା। ଟାଟା ଇନଭେଷ୍ଟମେଣ୍ଟ ପ୍ଲସ୍ ତାମିଲନାଡ଼ୁ ମିଶିକି ହେଇଛି ଟାଇଟନ୍ ଆଜ୍ଞା। ଆପଣ ଜାଣିପାରିଲେ ତାହେଲେ ଟାଇଟନ୍ ତାହେଲେ କ'ଣ ପାଇଁ ସେ ନାଁଟା, ମାନେ ସେ କମ୍ପାନୀର ନାଁଟା ହେଇଛି ଟାଇଟନ୍ ଆଜ୍ଞା। ତ ଯଦି ତାହେଲେ ଆପଣଙ୍କୁ ଗୋଟେ ଜିନିଷଟା ଦେଖେଇବି, କ'ଣ ଦେଖେଇବି ଆଜ୍ଞା? ଆପଣ ଜାଣିଛନ୍ତି ଯେ ଟାଇଟନ୍ ଯେଉଁଥିରେ ଡିଲ୍ କରୁଛି, ସେଟା ଯେଉଁ ଜୁଏଲାରୀ ସେଗମେଣ୍ଟ, ସେଟା ହେଉଛି ଗୋଟେ ମାନେ ଲକ୍ଜରୀ ପ୍ରଡ଼କ୍ଟ ଆପଣ କହିପାରିବେ, କାରଣ ସମସ୍ତେ ଲକ୍ଜରୀ ପ୍ରଡ଼କ୍ଟକୁ ଆଫୋର୍ଡ଼ କରିପାରନ୍ତିନି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ଆମର ଜୁଏଲାରୀ ସେଗମେଣ୍ଟର ମାର୍କେଟ କେମିତି ଇୟର୍ ବାଇ ଇୟର୍ ପୁରା ଗ୍ରାଜୁଆଲି ଇନକ୍ରିଜ୍ କରି ଚାଲିଛି ଆଜ୍ଞା। ଦିନ ଥିଲା 2011ରେ ଥିଲା ମାତ୍ର 1467 କରୋଡ଼୍ସର, ବଟ୍ ଏବେ 2021 ଡେଟା ହିସାବରେ ଆମ ପାଖରେ କେତେ ମାର୍କେଟ କ୍ୟାପ୍ ହେଇଗଲାଣି ତାର ଜୁଏଲାରୀ ସେଗମେଣ୍ଟର? 6180 କରୋଡ଼୍ସ ଆଜ୍ଞା। ତ ଏଇ ଯେଉଁ ଗ୍ରାଜୁଆଲି ଇନକ୍ରିଜ୍ଟା ଆପଣ ଦେଖିପାରୁଛନ୍ତି, ମାନେ କେଉଁ ଭଳିଆ ଆଜ୍ଞା ମାନେ ଇନକ୍ରିଜ୍ କରି ଚାଲିଛି। ତ ଯେହେତୁ ଏମିତି ମାନେ ମାର୍କେଟଟା ଆମର ଜୁଏଲାରୀ ମାର୍କେଟଟା ବହୁତ ମାନେ ଡ୍ରାଷ୍ଟିକାଲି ପୁରା ଚେଞ୍ଜ ହେଇ ଚାଲିଛି, ତ ସେଇ ସେମ୍ ଜିନିଷ ଆମର ଫରକ ପଡ଼ିପାରେ କାହା ଉପରେ ଆଜ୍ଞା? ସିଧା ସିଧା ଆମର ଫରକ ପଡ଼ିପାରେ ଆମର ଗୋଟେ କମ୍ପାନୀ ଉପରେ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ, ଯେଉଁଟାକି ନାଁ ହେଉଛି ଆଜ୍ଞା କ'ଣ? ଟାଇଟନ୍ କମ୍ପାନୀ ଲିମିଟେଡ଼ ଆଜ୍ଞା। ତ ଯେମିତି ହେଲେ ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି ଯେ ଟାଇଟନ୍ କମ୍ପାନୀ ଉପରେ ମୁଁ କାହିଁକି ଅଧିକ ବୁଲିସ୍ ଅଛି, କାରଣ ଏଇଟା ଆପଣ ଦେଖିପାରୁଥିବେ, ଯେମିତି ଆପଣଙ୍କୁ ମୁଁ ଶିଖେଇଛି କ'ଣ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆଜ୍ଞା। ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ ଆପଣଙ୍କୁ କ'ଣ ମୁଁ ଶିଖେଇଛି ଯେ ସବୁବେଳେ ଗୋଟେ ଷ୍ଟକ୍ର ଷ୍ଟକ୍ ପ୍ରାଇସ୍ଟା ଆପଣ ଦେଖିବେ ଯେ ସେ ଏକ୍ସପୋନେନ୍ସିଆଲି ଗ୍ରୋ ହେଉଛି ନା ହେଉନି ଆଜ୍ଞା। ଯେମିତି ଆମର ମାନେ ମାର୍କେଟ କେବଳ ବଢ଼ି ବଢ଼ି ଚାଲିଛି ଜୁଏଲାରୀ ସେଗମେଣ୍ଟରେ, ତ ସେଇ ସେମ୍ ଜିନିଷଟା ଆମର ରିଫ୍ଲେକ୍ଟ ହେଉଛି କେଉଁଥିରେ ଆଜ୍ଞା? ଆମର ଏଇ ଟାଇଟନ୍ କମ୍ପାନୀ ଉପରେ ବି ଆପଣ ଦେଖିପାରୁଥିବେ। ତ ସେଥିପାଇଁ ମୁଁ କ'ଣ ହେଉଛି ନା ଅଧିକ ଟିକେ ଟାଇଟନ୍ ପ୍ରତି ଅଧିକ ବୁଲିସ୍ ଅଛି, କାହିଁକିନା ଆପଣ ଜାଣିଛନ୍ତି ଆମ ଇଣ୍ଡିଆନ୍ ଲୋକମାନେ କେବେ ବି ଯେ ଜୁଏଲାରୀ ସେଗମେଣ୍ଟଟାକୁ କେବେ ବି ଛାଡ଼ିବେନି, କାରଣ ସେଇଟାକୁ ଭାବନ୍ତି ଯେ ଗୋଟେ ଲକ୍ଜରୀ ପ୍ରଡ଼କ୍ଟ। ଆଉ ଆପଣ ଜାଣିଛନ୍ତି ଯେ ଇଣ୍ଡିଆନ୍ସ ଲୋକମାନେ କେମିତି ଆଜ୍ଞା ଗୋଲ୍ଡକୁ ନେଇକି ତାଙ୍କର ଭାବ ହିଁ ଅଲଗା ଆଜ୍ଞା।
ଯେତେବେଳେ ଆପଣମାନେ ଶୁଣିବେ ଇନଭେଷ୍ଟମେଣ୍ଟ ମାନେ କେବଳ ଗୋଲ୍ଡ ନହେଲେ ରିଅଲ୍ ଇଷ୍ଟେଟ୍ ଏମିତି ଦେଖାଯାଆନ୍ତି, but most of the people ସେମାନେ ଗୋଲ୍ଡଟାକୁ ଅଧିକ ଟିକେ ଫୋକସ୍ କରନ୍ତି ଆଜ୍ଞା। ବଟ୍ ଷ୍ଟକ୍ ମାର୍କେଟ ସହିତ ଯେମିତି ଆପଣଙ୍କୁ ମୁଁ CDSLର ଭିଡ଼ିଓରେ ବୁଝେଇଥିଲି ଯେ ଷ୍ଟକ୍ ମାର୍କେଟରେ କ'ଣ ପାଇଁ ଲୋକମାନେ ଅଧିକ ଇନଭେଷ୍ଟମେଣ୍ଟ କରୁନାହାନ୍ତି, କାରଣ ସେମାନଙ୍କୁ ସଟ୍ଟା ବଜାର ଲାଗୁଛି, ବଟ୍ ଗୋଲ୍ଡଟା ତାଙ୍କମାନଙ୍କ ପାଇଁ ବହୁତ ସେଫ୍ ଇନଭେଷ୍ଟମେଣ୍ଟ ଲାଗୁଛି। ତ ଯଦି ବି ଗୋଟେ ପାର୍ଟ ଅଫ୍ ଯଦି କଣ୍ଟ୍ରି ମାନେ ସତ ବି ମାନେ ଚାହୁଁଛନ୍ତି ଏମିତି, ତାହେଲେ ଗୋଲ୍ଡ ଯଦି ଉପରେ ଅଛି, ତାହେଲେ ଫାଇଦା କାହାକୁ ହେବାକୁ ଯାଉଛି? ଆମର ଏଇ ଟାଇଟନ୍ କମ୍ପାନୀ ଉପରେ ଫାଇଦା ହେବାକୁ ଯାଉଛି ଆଜ୍ଞା। ତ ଯଦି ତାହେଲେ ଆପଣଙ୍କୁ ଦେଖେଇବି ମାନେ ଟାଇଟନ୍ କମ୍ପାନୀର 5 ବର୍ଷ ଗ୍ରୋଥଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଗୋଟେ ରିଟର୍ଣ୍ଣସ୍ ଦେଇଛି, 413% ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ଏଇ ଯେଉଁ 413% ରିଟର୍ଣ୍ଣସ୍ ଦେଖାଯାଉଛି ଆପଣମାନଙ୍କୁ କେଉଁ 6 ମାସରେ ଦେଖାଯାଉନି କି 1 ଇୟର୍ ଦେଖାଯାଉନି ଆଜ୍ଞା, ଏଇଟା 5 ବର୍ଷ ଗୋଟେ ଷ୍ଟକ୍ଟାକୁ ହୋଲ୍ଡ କଲା ପରେ ଏଇ 413% ରିଟର୍ଣ୍ଣସଟା ମିଳିଛି ଆଜ୍ଞା, ଯେଉଁଟାକି ଲକ୍ଷେ ଟଙ୍କା କରିଛନ୍ତି ଆପ୍ରୋକ୍ସିମେଟଲି ଆପଣ ₹5,13,000 ଆଜ୍ଞା। ଏଇ ଷ୍ଟକ୍ଟା ଖାଲି ଏମିତି କ'ଣ ଖାଲି ଦୌଡ଼ିକି ପଳେଇଛି କି? ବିଲକୁଲ ବି ସେମିତି ନାହିଁ। ଯଦି ଖାଲି ଆପଣଙ୍କୁ ଦେଖେଇବି କୋଭିଡ଼ ବେଳେ କେତେ ପରସେଣ୍ଟ କ୍ରାସ୍ ହେଇଥିଲା, ତାହେଲେ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ କେତେ ପରସେଣ୍ଟ କ୍ରାସ୍ ହେଇଥିଲା। ବଟ୍ ଦେଖିପାରୁଥିବେ 40% ଷ୍ଟକ୍ଟା କ୍ରାସ୍ ହେଇଥିଲା ଆମର ଏଇ କୋଭିଡ଼ ଟାଇମ୍ରେ ଆଜ୍ଞା। ବଟ୍ ଏବେ ଆପଣ ଦେଖିପାରୁଥିବେ କୋଭିଡ଼ ପରେ କେତେ ବଢ଼ିଆ ଆପଣ ରିଟର୍ଣ୍ଣସ୍ ଦେଇଛି। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଗୋଟେ 200% ଖଣ୍ଡେ ରିଟର୍ଣ୍ଣସ୍ ଆଜ୍ଞା ଦେଇଛି ଆମର ଏଇ ଟାଇଟନ୍ କମ୍ପାନୀର ସେୟାର ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ବାର ବାର ବି ଏବେ କହୁଛି ଯେ ଟାଇଟନ୍ କମ୍ପାନୀ ଉପରେ ଆପଣ ଟିକେ ନଜରଟା ପକାଇକି ରଖନ୍ତୁ। ତ ଯଦି ତାହେଲେ ଆପଣଙ୍କୁ ଦେଖେଇବି ଟାଇଟନ୍ କମ୍ପାନୀର ତାର ପ୍ରଫିଟ୍ ଆଣ୍ଡ ଲସ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀର ପ୍ରଫିଟ୍ଟା କେମିତି ଗ୍ରାଜୁଆଲି ଇନକ୍ରିଜ୍ କରିକି ଚାଲିଛି ଆଜ୍ଞା। ଦିନ ଥିଲା 251, 433, 601, 725, 735, 816। ତାପରେ ଏଇଠି ଟିକେ ମାଡ଼ ଖାଇଗଲା, ତାପରେ ଏଇଠି ପୁଣି ଥରେ ବଢ଼ିଲା ଆଜ୍ଞା। ତାପରେ ଦେଖିପାରୁଥିବେ 1100, ତାପରେ 1400, 1500। ବଟ୍ ଏଇଠି ଆପଣ ଦେଖିପାରୁଥିବେ 973। ତ ଏଇଟା ତାହେଲେ କ'ଣ ପାଇଁ ହେଲା? କାହିଁକିନା କୋଭିଡ଼ରେ ଆପଣ ଜାଣିଛନ୍ତି ଲକଡାଉନ୍ କେମିତି କ'ଣ ହେଲା। ଆଉ ପ୍ରାୟତଃ ଟାଇଟନ୍ କମ୍ପାନୀ ତାହେଲେ କେମିତି ଡିଲ୍ କରନ୍ତି? ତାର ଅଫିସିଆଲ ଷ୍ଟୋର୍ ସହିତ ମାନେ ଡିଲ୍ କରନ୍ତି। ତାଙ୍କର ନିଜର ମାନେ ବାହାରେ ସବୁ ଷ୍ଟୋର୍ ଲାଗିଥାଏ। ଫାଷ୍ଟ୍ରାକ୍ର ୱାଚ୍ ହେଇଗଲା କି ଟାଇଟନ୍ର ୱାଚ୍ ହେଇଗଲା, ଆପଣ କେମିତି କିଣନ୍ତି? ଯାଇକି ଅଫିସିଆଲ ଷ୍ଟୋରକୁ ଯାଇ କିଣନ୍ତି। ତ ଯେହେତୁ ଷ୍ଟୋର୍ ହିଁ ବନ୍ଦ ରହିଲା, ତ ସେଥିପାଇଁ କ'ଣ ହେଲା? ତାର ନିଜର ବିଜନେସଟା ଟିକେ ଡ୍ରପ୍ ଡାଉନ୍ ହେଇଗଲା। ବଟ୍ ଯେମିତି ଆପଣ ଦେଖିପାରୁଥିବେ କୋଭିଡ଼ ଯେମିତି ସରିଲା, 2227 କରୋଡ଼ ଗୋଟେ ଦମଦାର ପ୍ରଫିଟ୍ ଆମର ଦେଖେଇଛି ଆମର ଏଇ ଟାଇଟନ୍ କମ୍ପାନୀର ସେୟାର ଆଜ୍ଞା। ଯଦି ଆପଣଙ୍କୁ ଦେଖେଇବି ଟାଇଟନ୍ କମ୍ପାନୀର କ'ଣ ଆଜ୍ଞା, ଆପଣମାନଙ୍କୁ ତାର ସେୟାର ହୋଲ୍ଡିଂ ପାଟର୍ନଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ପ୍ରମୋଟର ପାଖରେ ଥିଲା 52.91, ଯେଉଁଟାକି ଏବେ ଅଛି 52.90। FIIs ମାନଙ୍କ ପାଖରେ 19.60 ଥିଲା, ଏବେ ଅଛି 18.40। DIIs ମାନଙ୍କ ପାଖରେ ଥିଲା 6.69, 10.21, ମାନେ DIIs ମାନେ ଷ୍ଟେକ୍ କିଣିଛନ୍ତି। ଆଉ ପବ୍ଲିକ ପାଖରେ ଆପଣ ଦେଖିପାରୁଥିବେ 20.60ରୁ ଏବେ ଟିକେ ନାକୁ କମିକି ହେଇଛି 18.33। ଆଉ ଯଦି ଆପଣ ଖାଲି ଦେଖେଇବି ଯେ ଟାଇଟନ୍ରେ ଆମର ଜଣଙ୍କର ବହୁତ ହି ଅଧିକା ଷ୍ଟେକ୍ ଅଛି, ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ ଏଇଠି ରାକେଶ ଝୁନଝୁନୱାଲା। ଆପଣ ମନେ ପଡ଼ୁଛି ଆପଣଙ୍କ କିଛି ରାକେଶ ଝୁନଝୁନୱାଲା କିଏ ଆଜ୍ଞା? ଆମ ବିଗ୍ ବୁଲ୍ ଆଜ୍ଞା ରାକେଶ ଝୁନଝୁନୱାଲା। ଏଇ ଆପଣ ଦୁଇଟା ନାଁ ଦେଖିବାକୁ ମିଳିବ, କ'ଣ କ'ଣ? ରାକେଶ ରାଧାଶ୍ୟାମ ଝୁନଝୁନୱାଲା, ଏଇଟା ଆପଣ ଦେଖିବାକୁ ମିଳିବ, ଆଉ ଗୋଟେ ରେଖା ରାକେଶ ଝୁନଝୁନୱାଲା, ମାନେ ତାଙ୍କ ସ୍ତ୍ରୀ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଯଦି ଆପଣମାନେ କାଲକୁଲେଟ୍ କରିବେ ଟୋଟାଲ୍ ମାନେ ଆପ୍ରୋକ୍ସିମେଟଲି କହିପାରିବେ ଗୋଟେ 5%ରୁ ଅଧିକ ଆଜ୍ଞା ଷ୍ଟେକ୍ କାହା ପାଖରେ ଅଛି? ଆମର ଏଇ ଟାଇଟନ୍ ପାଖରେ ଅଛି ଆଜ୍ଞା। ତ ସେଥିପାଇଁ ଆପଣ ଭାବିପାରୁଛନ୍ତି ଯେ ଟାଇଟନ୍ରେ ଏତେ ଗୋଟେ ଲାର୍ଜ ଷ୍ଟେକ୍ ରଖିଛନ୍ତି କିଏ? ଆମର ଏଇ ରାକେଶ ଝୁନଝୁନୱାଲା। କାରଣ ତାଙ୍କୁ ବି ଜଣାଅଛି ଯେ ଆମ ଇଣ୍ଡିଆନ୍ ମାର୍କେଟ ଆଜ୍ଞା କେତେ ବଡ଼ ଆଉ କେତେ ବଡ଼ କନଜ୍ୟୁମର ବେସ୍ଡ ଆମର ଇଣ୍ଡିଆନ୍ ମାର୍କେଟ। ଯଦି ଆପଣ ଦେଖିବେ କମ୍ପାନୀର ବାଲାନ୍ସ ସିଟ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ ଗୋଟେ ମାଇଣ୍ଡ ବ୍ଲୋଇଂ ଅଛି। ଆପଣ ଦେଖିପାରୁଥିବେ ଯେ କେତେ କୋଟିର ମାର୍କେଟ କ୍ୟାପ୍ ସହିତ ତାର ରିଜର୍ଭ ଆଣ୍ଡ ସରପ୍ଲସ୍ଟା ବି କେତେ ଅଛି ଆଜ୍ଞା। ଇଭେନ୍ ଲଙ୍ଗ ଟର୍ମ ବୋରିଂ ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଗୋଟେ କହିପାରିବେ ଲଙ୍ଗ ଟର୍ମ ବୋରିଂ 000। ଯଦି ଆପଣ ଦେଖିବେ ଇଭେନ୍ ସର୍ଟ ଟର୍ମ ବୋରିଂସଟା, ତାହେଲେ କମ୍ପାନୀ ପାଖରେ ସର୍ଟ ଟର୍ମ ବୋରିଂଟା ଅଛି ଆଜ୍ଞା। ଆଉ ମୁଁ ଆପଣଙ୍କୁ କହିଛି ବି ଯେ ସର୍ଟ ଟର୍ମ ବୋରିଂସଟା କ୍ୱାର୍ଟର ବାଇ କ୍ୱାର୍ଟର କ'ଣ ହୁଏ, ତାର ଚେଞ୍ଜ ହୁଏ ଆଜ୍ଞା। ତ ସେଥିପାଇଁ ଫରକ ପଡ଼େ ଆଜ୍ଞା। ସେମିତି ନାହିଁ ଡେଫ୍ରି ହେଇଥିଲା ଆହୁରି ଫରକ ପଡ଼ିଥାନ୍ତା, ବଟ୍ ଯେହେତୁ ଟିକେ ସର୍ଟ ଟର୍ମ ବୋରିଂଟା ଅଛି, ତାହେଲେ ଆପଣ କହିପାରିବେ ଏଇଟା ଗୋଟେ ନେଗେଟିଭ୍ ଇମ୍ପାକ୍ଟ। ବଟ୍ ଏମିତି ନାହିଁ ଯେ କମ୍ପାନୀଟା ପରେ ଦେବାଳିଆ ହେଇଯିବ, ସେମିତି ବିଲକୁଲ ନାହିଁ, କାରଣ long term borrowing completely zero। ତ ସର୍ଟ ଟର୍ମ ବୋରିଂସଟା ଏମିତି ଟିକେ ଚେଞ୍ଜ ହେଇ ଚାଲେ ଆଉ କମ୍ପାନୀର ରେଭିନ୍ୟୁ ବି ବଢ଼ି ବଢ଼ି ଚାଲୁଛି। ତ ସେଥିପାଇଁ ଆପଣ ଟିକେ ଏଇଟା ଚାହିଁବେ ଯଦି ଇଗ୍ନୋର କରିପାରିବେ। ଆଉ ଯଦି ଆପଣ ଦେଖେଇବି କମ୍ପାନୀର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ କହିପାରିବେ ଗୋଟେ ଡିସେଣ୍ଟର 512 କୋଟିର ଗୋଟେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ବି ଅଛି ଆଜ୍ଞା। ତ ଏବେ ତାହେଲେ ଫାଇନାଲ୍ ତାହେଲେ କନକ୍ଲୁଜନ୍ କ'ଣ ହେଲା? ମୁଁ ଯେମିତି ଆପଣଙ୍କୁ ଦେଖେଇଲି ଯେ ମାର୍କେଟ କ୍ୟାପ୍ଟା ଆମ ଜୁଏଲାରୀ ମାର୍କେଟଟା କେମିତି ଗ୍ରାଜୁଆଲି ଇନକ୍ରିଜ୍ କରିକି ଚାଲିଛି ଆଜ୍ଞା। ତ ସେଇ ସେମ୍ ଜିନିଷଟା ଆମର ରିଫ୍ଲେକ୍ଟ ହେଇପାରେ କ'ଣ ଆଜ୍ଞା ଆମର ଟାଇଟନ୍ କମ୍ପାନୀରେ। ଆଉ ଯେମିତି ଆପଣଙ୍କୁ ମୁଁ ଶିଖେଇଛି 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫାର୍ଷ୍ଟ ପଏଣ୍ଟ ଆପଣଙ୍କୁ କ'ଣ ଶିଖେଇଛି ମୁଁ, ଯେତେବେଳେ ମାନେ ଗୋଟେ ଗ୍ରାଜୁଆଲି ଇନକ୍ରିଜ୍ କରିକି ଚାଲୁଛି ଯଦି ତାର ମାର୍କେଟ କ୍ୟାପ୍ ସହିତ ତାର ପ୍ରଫିଟ୍ ସହିତ, ଆପଣମାନେ ସେଥିରେ ଇନଭେଷ୍ଟମେଣ୍ଟ କରନ୍ତୁ ଆଜ୍ଞା। ଆଉ ହଁ, ଏତିକି ଯେ ଏଇ ଷ୍ଟକ୍ଟା ଆପଣଙ୍କୁ ଚାନ୍ସ ଦେଇନି ମିଳେ ସେମିତି ବିଲକୁଲ ବି ନାହିଁ। ଏଇଟା ଆପଣ ଦେଖିପାରୁଥିବେ ଏବେ ବି ଯଦି ଆପଣ ଷ୍ଟକ୍ଟା ଦେଖିବେ କେତେ ପରସେଣ୍ଟ ଡାଉନ୍ ଅଛି, ଆପ୍ରୋକ୍ସିମେଟଲି 8% ଏବେ ବି ଆଜ୍ଞା ଷ୍ଟକ୍ଟା ଡାଉନ୍ ଅଛି। ଟିକେ ନଜର ରଖିଥାନ୍ତୁ, ଯେତେବେଳେ ଏଇ ଷ୍ଟକ୍ଟା ଏଇ ଲେଭେଲକୁ ଆସିବ, ଯେତେବେଳେ ଏଇ ଲେଭେଲକୁ ଆସିବ, 12389 ଲେଭେଲକୁ, କି ଆପଣଙ୍କୁ ଲାଗିଲା ହଁ ଯେ ଷ୍ଟକ୍ଟା ମାନେ ଏଇଠୁ ହିଁ ଜମ୍ପ କରିପାରେ, ତ ଆପଣମାନେ ଚାହିଁବେ ଯଦି ଗୋଟେ ଛୋଟ ମୋଟା ଷ୍ଟେକ୍ ବି ଏଥିରେ ଆପ୍ଲାଏ କରିପାରିବେ। ହଁ, ଏତିକି ଯେ ଯେଉଁମାନେ ବିଲକୁଲ ବି ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିନାହାନ୍ତି, ମୋ ହିସାବରେ ଆପଣ ଟିକେ ଜଗି ଦିଅନ୍ତୁ କ୍ୱାର୍ଟର ଫୋର୍ ରେଜଲ୍ଟ ଆଜ୍ଞା। କାରଣ ଆପଣ ଜାଣିଛନ୍ତି ଯେ କ୍ୱାର୍ଟର ଫୋର୍ ରେଜଲ୍ଟଟା କେତେ ଗୋଟେ ଇମ୍ପୋର୍ଟାଣ୍ଟ ଆମର ସବୁ ଯାକ କମ୍ପାନୀ ପାଇଁ। ଯଦି ଆପଣ ଜାଣିନାହାନ୍ତି ଯେ କ୍ୱାର୍ଟର ଫୋର୍ ରେଜଲ୍ଟଟା କେମିତି ଆପଣ ଚେକ୍ କରିବେ, ତାହେଲେ ଆପଣମାନଙ୍କୁ ମୁଁ କହିବି, ଆପଣ ଟିକେ I button ସେ ଭିଡ଼ିଓ ଯାଇ ଦେଖିଦେବେ, ତାକି ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ଆସିଯିବ ଯେ କ୍ୱାର୍ଟର ଫୋର୍ ରେଜଲ୍ଟଟା କ'ଣ ପାଇଁ ଗୋଟେ କମ୍ପାନୀ ପାଇଁ ବହୁତ ହି ଭାଇଟାଲ୍ ଆଜ୍ଞା। ତ ମୁଁ ଆଶା କରୁଛି ତାହେଲେ ଆଜିକା ତାହେଲେ ଏଇ ଭିଡ଼ିଓ ଆମର ଏଇ ଟାଇଟନ୍ କମ୍ପାନୀ ଉପରେ, ଏଇ ଟାଇଟନ୍ର ନାଁଟା କେମିତି ଫର୍ମେସନ୍ ହେଲା, ଜୁଏଲାରୀ ମାର୍କେଟ କେମିତି ଗ୍ରୋ ହେଉଛି ଆଉ ଟାଇଟନ୍ର ଫଣ୍ଡାମେଣ୍ଟାଲ ଆପଣଙ୍କୁ ଭଲ ଲାଗିଥିବ ଆନାଲିସିସ୍ ଆଜ୍ଞା। ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ କ'ଣ କରିବେ, ମୋତେ ଟିକେ ଉତ୍ସାହ ଦେବା ପାଇଁ ମୋ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ବି ସେୟାର କରିବେ ଆଜ୍ଞା। ଆମେ ତାହେଲେ ସେମିତି ପୁଣି ଦେଖା ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।